12 ମାଓବାଦୀ ସଫା। ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଧରଣର ଏନକାଉଣ୍ଟର। ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କ ସମେତ 12 ମାଓବାଦୀ ନିହତ ହୋଇଛନ୍ତି। ନୂଆପଡ଼ା ଓ ଗରିଆବନ୍ଦ ଜିଲ୍ଲା ସୀମା କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଯବାନ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର, ଆଇଡି, ଗୋଟେ ଏସ୍ଏଲ୍ଆର୍ ବନ୍ଧୁକ ଜବତ କରାଯାଇଛି। ଓଡ଼ିଶା ଛତିଶଗଡ଼ ପୋଲିସର ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଏପଟେ ଓଡ଼ିଶାର ଏସ୍ଓଜି ଓ ଛତିଶଗଡ଼ର E30 force ପକ୍ଷରୁ ଅପରେସନ କରାଯାଇଥିଲା। ଗତକାଲିର ମିଳିତ ଅପରେସନ ପରେ ପ୍ରଥମ ଦୁଇଟି ମହିଳା ମାଓବାଦୀଙ୍କ ମୃତଦେହ ମିଳିଥିଲା। ପରେ ରାତି ସାରା ସେଠାରେ ଏସ୍ଓଜି ଛତିଶଗଡ଼ରେ ଅପରେସନ ଜାରି ରଖିଥିଲା। ଆଉ 10 ମାଓବାଦୀଙ୍କ ମୃତଦେହ ମିଳିଛି। ଏପର୍ଯ୍ୟନ୍ତ ଏହି ଅପରେସନରେ ମୋଟ 12 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, 12 ମାଓବାଦୀ ନିହତ ହୋଇଛନ୍ତି, ଗୋଟେ ବଡ଼ ଅପରେସନ, ଗୋଟେ ବଡ଼ ସଫଳତା।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ପୋଲିସର ଯୋଉ ଏସ୍ଓଜି ରହିଛନ୍ତି, ତାହା ସହ ଛତିଶଗଡ଼ ପୋଲିସର E30 ଓ କୋବ୍ରା ବାହିନୀ, ଏ ତିନି ଜଣ ମିଳିତ ଭାବରେ ପ୍ରଥମେ ଅପରେସନ କରିଥିଲେ ଗତକାଲି। ସେଥିରେ ଦୁଇ ମହିଳା ମାଓବାଦୀଙ୍କର ମୃତଦେହ ମିଳିଥିଲା। ଏହାପରେ ଏକାକୀ ଏସ୍ଓଜି ଛତିଶଗଡ଼ ସୀମା ଭିତରେ ପଶି ମାଓବାଦୀଙ୍କୁ, ଯୋଉ ସେଠାରେ ଥିବା ଯୋଉ ମାଓବାଦୀଙ୍କୁ, ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଏକ୍ସଚେଞ୍ଜ ଅଫ ଫାୟାରରେ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆଉ 10 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଟୋଟାଲ 12 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ଏବେ ବି ସେଠି ଅପରେସନ ଜାରି ରହିଛି। ଆଉ ଅଧିକ ମାଓବାଦୀଙ୍କର ମୃତ୍ୟୁ ହବାର, ମୃତାହତ ହବାର ଆଶଙ୍କା ମଧ୍ୟ ରହିଛି। ଏ ଭିତରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ରହିଛି। ଆଉ ଇଏ ମାନେ ସମସ୍ତେ କ୍ୟାଡର ମାଓବାଦୀ ବୋଲି ଯାହା ସୂଚନା ମଧ୍ୟ ମିଳୁଛି। ଧମତରୀ, ଗରିଆବନ୍ଦ, ନୂଆପଡା ଡିଭିଜନ, ଏଇ ଡିଭିଜନର କ୍ୟାଡର ମାଓବାଦୀ ସେଠାରେ ଗୋଟେ ବଡ ଧରଣର ଯୋଜନା କରୁଥିବା ଗୁଇନ୍ଦା ସୂତ୍ରରୁ ଖବର ପାଇ ଏଇ ମିଳିତ ଅପରେସନ କରାଯାଇଥିଲା। ଆଉ ପରେ ରାତି ସାରା ଏକାକୀ ଏସ୍ଓଜି ସେଠାରେ ଅପରେସନ କରିଥିବା ଯାହା ସୂଚନା ରହିଛି। ଆଉ ବର୍ତ୍ତମାନ ବି ସେଠାରେ ଅପରେସନ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା ଆମେ କହିପାରିବା। ଯୋଉ 2024 ମସିହାରେ 8 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, ଯୋଉଭଳି ଭାବରେ ଆମେ ଜାଣିଛନ୍ତି, ଆଉ ସେଥିରେ, କ୍ଷମା କରିବେ, 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ବେଳେ 8 ଜଣ ଗିରଫ ହୋଇଥିଲା। କିନ୍ତୁ 2025 ଏବେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ 13 ମାଓବାଦୀଙ୍କର ମୃତ୍ୟୁ ହୋଇଛି ଓଡ଼ିଶା ପୋଲିସ ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ଯୋଉ ଏଥିରେ ଜୋରଦାର ଅପରେସନ କରୁଛି ମାଓ ନିପାତ ପାଇଁ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମଧ୍ୟ ଯୋଉ ପୋଲିସ ଡିଜି ସୂଚନା ଦେଇଛନ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ମାଓ ନିପାତ ପାଇଁ ଗୃହମନ୍ତ୍ରୀ ଅମିତ ଶାହ 2026 ସୁଦ୍ଧା, ମାର୍ଚ୍ଚ ସୁଦ୍ଧା, ଶେଷ ସୁଦ୍ଧା ନିପାତ କରିବା ପାଇଁ ଯୋଉ ଘୋଷଣା କରିଛନ୍ତି, ସେଇ ଏଥିରେ ପୁରା ଅଲ୍ ଆଉଟ୍ ଅପରେସନ କରାଯାଉଛି ମାଓବାଦୀଙ୍କୁ। ଆଉ ଓଡ଼ିଶା ପୋଲିସ ପୁରାପୁରି ମାଓମୁକ୍ତ କରିବା ପାଇଁ କରିଛି। ଆଉ ଏଥିର ଏଇ ଯୋଉ ଅପରେସନ, ଗୋଟେ ବହୁତ ବଡ ଅପରେସନ ଆମେ କହିପାରିବା। ଏଥିରେ 12 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବ, ଆଉ କିଛି ସମୟ ପରେ ସେମାନଙ୍କୁ ଚିହ୍ନଟ କରାଯିବ। ଯୋଉଭଳି ଭାବରେ ମୁଁ ସୂଚନା ଦଉଥିଲି, ଧମତରୀ, ଗରିଆବନ୍ଦ ଓ ନୂଆପଡା ଡିଭିଜନର ଏଇ ମାଓବାଦୀ ହୋଇଥିବା ମଧ୍ୟ ସୂଚନା ମିଳିଛି। ଦୀପ୍ତି।
ବିଲକୁଲ, ଏବଂ ଇଏ ଯେମିତି ଆପଣ କହୁଥିଲେ ହେମନ୍ତ ଯେ ଇଏ କ୍ୟାଡର ମାଓବାଦୀ ଏବଂ ବିଭିନ୍ନ ଡିଭିଜନର ମାଓବାଦୀ ଏଥିରେ ସାମିଲ ଥିଲେ। ଆହୁରି ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ବି ଅନୁମାନ କରାଯାଉଛି। ଆହୁରି ମାଓବାଦୀ ମୃତ୍ୟୁବରଣ କରିଥାଇ ପାରନ୍ତି।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲୁ ପୋଲିସ ଡିଜିଙ୍କ ସହିତ, ସେ ଅଧିକ କାହିଁକି ରାତିରେ ଯୋଉ ଅପରେସନ ହୋଇଛି, ଏସ୍ଓଜି ଦ୍ୱାରା ଯୋଉ ଅପରେସନଟି ହୋଇଛି, ସେଥିରେ ଆହୁରି ଅଧିକ ଡେଡ ବଡିର ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ମାଓବାଦୀଙ୍କର ଡେଡ ବଡି ମିଳିଛି ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ। ତେଣୁ ମୋଟ ଟୋଟାଲି ଯୋଉ ଦୁଇ ମହିଳା ମାଓବାଦୀଙ୍କର କାଲି ସକାଳେ ଯୋଉ ହୋଇଥିଲା, ତା ସହ ଆଜି କାଲି ରାତିର ଯୋଉ ମିଶି ବର୍ତ୍ତମାନ 12 ମାଓବାଦୀଙ୍କର ମୃତଦେହ ମିଳି ସାରିଲାଣି। ତେବେ ସେଠି ସର୍ଚ୍ଚ ଅପରେସନ ଚାଲିଛି। ଏସ୍ଓଜି ପୁରା ଫୁଲ ଦମରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଏପର୍ଯ୍ୟନ୍ତ ମଧ୍ୟ ସେଠି ଅପରେସନ ସରିନାହିଁ। ଅପରେସନରୁ ଫେରିଲା ପରେ ଆଉ ମୃତାହତ ସଂଖ୍ୟା ମଧ୍ୟ ଅଧିକ ଜଣାପଡିବ। ପରବର୍ତ୍ତୀ ସମୟରେ ଯେତେବେଳେ ଅପଡେଟ ଆସିବ, ଆମେ ମଧ୍ୟ ଦର୍ଶକମାନଙ୍କୁ ଜଣେଇବୁ। କିନ୍ତୁ ଓଡ଼ିଶା ପୋଲିସର ବହୁତ ବଡ ଧରଣର ମାଓ ହମଲା, ମାଓବାଦୀଙ୍କର ଉପରେ ହମଲା କରାଯାଇଛି। ମାଓ ଦମନରେ ଗୋଟେ ବଡ, ଏଇଟା ଗୋଟେ ସଫଳତା ଆମେ କହିପାରିବା। ଯେଉଁଭଳି ଭାବରେ ଛତିଶଗଡ଼ ପୋଲିସ ସହିତ ମିଳିତ ଭାବରେ ଅପରେସନ କଲେ, ପରେ ପୁଣି ଏକାକୀ ମଧ୍ୟ ଅପରେସନ କଲେ। ଆଉ ଏ ଯାଏଁ 12 ଜଣ ମାଓବାଦୀଙ୍କୁ ସେ ପୁରା ନିପାତ କରିଛନ୍ତି। ଆଉ ସେଠାରେ ମଧ୍ୟ ପୁରାପୁରି ଯୋଉଭଳିଆ ଏଇ ଯୋଉ ଜାଗାଟି ରହିଛି କୁଲିଆରୀ ସଂରକ୍ଷିତ ଜଙ୍ଗଲ, ଏହା ହଉଛି ଗରିଆବନ୍ଦ ଜିଲ୍ଲାର ମୈନପୁରୀ ପୋଲିସ ଷ୍ଟେସନ ଅଞ୍ଚଳରେ, ଆଉ ଓଡ଼ିଶା ସୀମା ନୂଆପଡ଼ା ସୀମାରୁ 5.5 କିଲୋମିଟର ଭିତରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଛତିଶଗଡ଼ ଭିତରେ ଯାଇ ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ଏ ଗୋଟେ ବଡ଼ ସଫଳତା ପାଇଛି।
ବିଲକୁଲ, ଇଏ ଗୋଟେ ବଡ଼ ସଫଳତା। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।